ବ୍ରହ୍ମପୁର ସହରର ପ୍ରସିଦ୍ଧ ଆଚାର ବ୍ୟବସାୟରେ ଲାଗିଛି ଦାଗ। କିଛି ଅସାଧୁ ବ୍ୟବସାୟୀ ଆଚାରକୁ ଅପମିଶ୍ରିତ କରିବାକୁ ପଛାଇନାହାନ୍ତି। ଗତକାଲି ବ୍ରହ୍ମପୁର ବଡ଼ବଜାର ପୋଲିସ ପକ୍ଷରୁ ବ୍ରଜରାଜନଗର ଚତୁର୍ଥ ଲାଇନ୍ରେ ଥିବା ଏକ ଅପମିଶ୍ରିତ ଆଚାର ଫ୍ୟାକ୍ଟ୍ରିରେ ଚଢ଼ାଉ ବେଳେ ଏହା ସାମ୍ନାକୁ ଆସିଛି। ସେଠାରୁ ଜବତ ହୋଇଥିବା ନକଲି ତଥା ଅପମିଶ୍ରିତ ଆଚାରରେ ବେଆଇନ ରଙ୍ଗ ମିଶାଯାଉଥିଲା ବୋଲି ପୋଲିସ କହିଛି। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଜଣାପଡ଼ିଛି। ଏହି ନକଲି କାରବାରରେ ସମ୍ପୃକ୍ତ ଅମ୍ବିକାନଗର ପିଣ୍ଟୁ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ପ୍ରକାଶ ଥାଉକି, ପାଣିଗ୍ରାହୀ ପେଣ୍ଠ ନିକଟ ବ୍ରଜରାଜନଗର ଚତୁର୍ଥ ଲାଇନ୍ରେ ଥିବା ଏକ ଭଡ଼ା ଘରେ ନକଲି ଆଚାର ପ୍ରସ୍ତୁତ କରାଯାଉଥିବା ଖବର ମିଳିବା ପରେ ଗତକାଲି ପୋଲିସ ଏବଂ ମହାନଗର ନିଗମ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ସେହି ନକଲି ଆଚାର ଫ୍ୟାକ୍ଟ୍ରିରୁ ଲେମ୍ବୁ ଆଚାର, ଆମ୍ବ ଆଚାର, କେମିକାଲ ପାଉଡର, ବେଆଇନ ଘୋଷିତ ହୋଇଥିବା ଖାଦ୍ୟ ପ୍ରସ୍ତୁତି ରଙ୍ଗ, ତେଲ ଡବା ଭଳି ବିଭିନ୍ନ କଞ୍ଚାମାଲ ଜବତ ହୋଇଥିଲା। ସେହିପରି ପ୍ରିୟା ଆଚାର, ଦୁର୍ଗା ଆଚାର, ପ୍ରାଇମ୍ ଆଚାର ନାମରେ ଥିବା ବଡ଼ ଡବା, ଆଚାର ପ୍ୟାକିଂ କରିବାକୁ ବ୍ୟବହୃତ ଖାଲି ଡବା ଜବତ ହୋଇଥିଲା। ଜବତ ହୋଇଥିବା କେମିକାଲ ଓ ରଙ୍ଗ ମନୁଷ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିଲେ ମଧ୍ୟ ଅଭିଯୁକ୍ତମାନେ ତାହାକୁ ମିଶାଇ ଆଚାର ପ୍ରସ୍ତୁତ କରିବା ପରେ ବିକ୍ରି ପାଇଁ ବଜାରକୁ ପଠାଉଥିଲେ। ତେବେ ଏହି ନକଲି କାରବାରରେ କେବଳ ପିଣ୍ଟୁ ନୁହେଁ, ଅନ୍ୟମାନେ ମଧ୍ୟ ସାମିଲ ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେହି କ୍ରମରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି। ଏହି ଆଚାର କେଉଁ ଅଞ୍ଚଳକୁ ବିକ୍ରି ପାଇଁ ପଠାଯାଉଥିଲା ଓ ସେଥିରେ କେଉଁମାନେ ସାମିଲ ଥିଲେ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ କହିଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।